ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ 5ଟା ହେଇଛି, ଏବେ ବାହାରି ଯାଇଛୁ ଗୋଟେ ପୁଣି ଏଥର ଗୋଟେ ନ୍ୟୁ ପ୍ଲେସ୍କୁ ଟ୍ରିପ୍ରେ। ଦୁଇ ଜଣ ଫ୍ରେଣ୍ଡ ଅଛୁ। ମୁଁ ଏବେ ଘରୁ ବାହାରୁଛି ଜଷ୍ଟ। ତା ଘରଟି ପହଞ୍ଚି ସାରିଲା ପରେ ସେଇଠୁ ଆମେ ଜର୍ଣ୍ଣି କଣ୍ଟିନ୍ୟୁ କରିବୁ ଟ୍ରିପ୍କୁ। ଗୋଟେ ଭଲ ପ୍ଲେସ୍, ଆଉ ଆପଣ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ, ଜାଣିବେ ସେ ପ୍ଲେସ୍କୁ। ବହୁତ ଲୋକ ସେ ପ୍ଲେସ୍କୁ ଏକ୍ସପ୍ଲୋର୍ କରିସାରିଲେଣି, ବଟ୍ ବହୁତ ଲୋକ ବି ସେ ପ୍ଲେସ୍ ବିଷୟରେ ଜାଣିନାହାନ୍ତି। ତ ଭିଡ଼ିଓ ମାଧ୍ୟମରେ ଆପଣ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ପ୍ଲେସ୍ଟା ଆଉ ସେ ପ୍ଲେସ୍ର କାହାଣୀ କ'ଣ, ସେ ବିଷୟରେ ମୁଁ ସେଇଠି ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ଟପିକ୍ରେ ଡିସ୍କସନ୍ କରିବି। ତ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ତକ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଗାଇଜ୍, ଫାଇନାଲି ଆସିକିରି ସାଙ୍ଗ ଘର ପାଖରେ ପହଞ୍ଚି ସାରିଛି ଆଉ ଗେଟ୍ ତାଲା ପଡ଼ିଛି, ଏପର୍ଯ୍ୟନ୍ତ ଖୋଲିବାକୁ ନାହିଁ। ସେ ଫୋନ୍ କଲାକୁ କହୁଛି ହଁ, ଆଉ 5 ମିନିଟ୍ ଲାଗିବ। ତ ଆଗରୁ ତାକୁ କହିଥିଲି ଜଲ୍ଦି ଜଲ୍ଦି ବାହାରିବା ପାଇଁ, ବଟ୍ ଅନ୍ଧାର ଅଛି, କିଛି ଅସୁବିଧା ନାହିଁ। ଆମେ ଘଣ୍ଟାଟେ ଲାଗିବନି ସେ ଜାଗାରେ ପ୍ଲେସ୍ରେ ଯାଇକି ପହଞ୍ଚିବା ପାଇଁ, ମାତ୍ର ଘଣ୍ଟାଟେ ଭିତରେ ପହଞ୍ଚିଯିବୁ। ଆଉ ଘଣ୍ଟାଟେ ଆଲୁଅ ତ ଏବେ ହେଇନି ସକାଳ, ଯେଉଁ ପର୍ଯ୍ୟନ୍ତ ଆଲୁଅ ନ ହେଇଛି ଆପଣମାନଙ୍କୁ ଆଉ କିଛି ଦେଖେଇ ବି ପାରିବୁନି ଭଲସେ। ସେ ପ୍ଲେସ୍ ଲୋକେସନ୍ କେଉଁଠୁ କେଉଁ ପଟ ଦେଇକି ଯିବ। ଆକ୍ଚୁଆଲି ମୁଁ ଯେଉଁ ପଟେ ଆସୁଛି ସୁନ୍ଦରପଦା ଦେଇକିରି, ସେଇପଟ ସାଇଡ଼୍ରେ ଗୋଟେ ଭଲ ବାଟ ଅଛି, ଯେଉଁଥିରେ କି ଯେଉଁମାନେ ସୁନ୍ଦରପଦା ଦେଇକି ଆସିବା ପାଇଁ ଚାହିଁବେ ସେମାନଙ୍କ ବାଟ ଟିକେ କମ୍ ପଡ଼ିବ। ବଟ୍ ପ୍ରାୟ ଲୋକ ଆମେ ଯେଉଁ ପଟ ଦେଇକି ଯାଉଛୁ ଏବେ ସେଇପଟ ଦେଇକି ହିଁ ଯାଉଛନ୍ତି। ତ ସେପଟ ଲୋକେସନ୍ରେ କେତେ କ'ଣ କିଲୋମିଟର ପଡ଼ୁଛି ଆପଣଙ୍କୁ, ଟୋଟାଲ୍ କେଉଁ ପଟ ଦେଇକି ଯିବାକୁ ପଡ଼ିବ, ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ସାଙ୍ଗ ଆସୁ, ଟୋଟାଲି ସାଙ୍ଗ ଆସି ସାରିଲା ପରେ ଦେନ୍ ଦେଖିବା କ'ଣ ହେଉଛି, କେତେବେଳେ ଆସୁଛି, କେତେବେଳେ କବାଟ କ'ଣ ଖୋଲୁଛି ବାହାରିକି ଯିବା ପାଇଁ। ଏବେ 5:30 ହେଇଗଲାଣି, ଅଧଘଣ୍ଟା ଲାଗିଲା ପାଖାପାଖି, କୋଉଠି ଥିଲା ଯେହେତୁ। ଆଉ ଆସୁ, ହୋପଫୁଲି ବୋଧେ ଆସିଲାଣି, ଦେଖାଯାଉ। ହଁ, ଆସିଗଲା। ଆଉ ସକାଳୁ ସକାଳୁ ଏପର୍ଯ୍ୟନ୍ତ ବି ରେଡ଼ି ହେଇନି। ଆଉ କହିଥିଲି ତାକୁ କାଲିଠୁ, 5:30 ହେଲାଣି, ଫିର୍ ବି ରେଡ଼ି ହେଇନି ଏପର୍ଯ୍ୟନ୍ତ। ଆସିକି କବାଟ ଖୋଲି ଦେଇକି କହୁଛି ଭିଡ଼ିଓ କରନି, ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମନା କରୁଛି, କାହିଁକିନା ସାର୍ଟ ପିନ୍ଧିନି ବୋଲି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଆଗକୁ କଣ୍ଟିନ୍ୟୁ କରୁଛୁ, ରେଡ଼ି ହେଇସାରୁ, ବାହାରିଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରିବି। ଭିଡ଼ିଓରେ ଆପଣ ଆଗକୁ ରୁହନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେଉଁଠି ଯାଇକି ପହଞ୍ଚୁ, କେଉଁ ରାସ୍ତା ଦେଇକି ଯାଉଛୁ, କେମିତିଆ ଲୋକେସନ୍, କେମିତି କ'ଣ। ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁ, ଆକ୍ଚୁଆଲି ଆମେ ମର୍ଣ୍ଣିଂ ଭ୍ୟୁ ଦେଖିବା ପାଇଁ ହିଁ ସ୍ପେସିଆଲି ଯାଉଛୁ ସେଠିକି। ଆଉ ସକାଳୁ ଭଲ ଲାଗିବ, କାହିଁକିନା ଯେଉଁ ଜାଗା ଆମେ ଯାଉଛୁ ସେଇଠି କୁହୁଡ଼ି ହେରିକା ତ ଏବେ କମିଗଲାଣି। ଆଜି କୁହୁଡ଼ି ଥିଲେ ଟିକେ ବହୁତ ଭଲ ଲାଗିଥାନ୍ତା। ବଟ୍ ଯାଇକି ପହଞ୍ଚିବା, ଦେଖିବା କେମିତି କ'ଣ ଲାଗୁଛି ପ୍ଲେସ୍। ଆଉ ଭିଡ଼ିଓ ମାଧ୍ୟମରେ ଆପଣ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଯେ କେଉଁ ପ୍ଲେସ୍ କେଉଁ ପଟେ ଦେଇକି ଯିବେ, କ'ଣ କରନ୍ତି। ଦେଖିପାରୁଥିବେ ଆପଣମାନେ, ସାଙ୍ଗ ରେଡ଼ି ହେଇସାରିଲାଣି ପୁରା, ବାହାରିବା ପାଇଁ ଆମେ ରେଡ଼ି। ସକାଳୁ ସକାଳୁ ପବନ ବଢ଼ିଆ ଦେଉଛି। ଆଉ ଯେଉଁ ଜାଗାକୁ ଯାଉଛନ୍ତି କେମିତି କ'ଣ ଲାଗିବ ଆପଣଙ୍କୁ ଭାବୁଛନ୍ତି ଆପଣ?
ଦେଖାଯାଉ, ଜାଗାରେ ପହଞ୍ଚିଲା ପରେ। ମୁଁ ବି ସେଇ ଜାଗାରେ ନୂଆ, ଦେଖିବାକୁ।
ଭିଡ଼ିଓରେ ଆକ୍ଚୁଆଲି ଏଇଆ ଜିନିଷରେ ଆମେ ଆକ୍ଚୁଆଲି ସେ ଯେଉଁ ଜାଗାକୁ ଯାଉଛୁ, ଆକ୍ଚୁଆଲି ପୁରା ସେଇଟା ଆମ ପାଇଁ ନୂଆ ଜାଗା। ଆଉ ସକାଳୁ ସକାଳୁ ଏଇଥିପାଇଁ ଭାବିଲୁ, କାହିଁକିନା ଅଫିସ୍ ଅଛି ସବୁ, ଆଜି ଶନିବାର ଯେହେତୁ ଛୁଟି ନାହିଁ, ତାର ବି ଅଫିସ୍ ଅଛି ଆଉ ମୋର ବି ଅଫିସ୍ ଅଛି। ତ ଯାଇକି ଜଲ୍ଦି ଜଲ୍ଦି 9ଟା ଭିତରେ କେମିତି କ'ଣ ଫେରିକି ଆସିବୁ, ତା ଭିତରୁ ବ୍ଲଗ୍ କରିକିରି ବୁଲିକିରି ଆପଣମାନଙ୍କୁ ଦେଖେଇକିରି ଆସିବୁ ଯେ ଆକ୍ଚୁଆଲି ସେ ପ୍ଲେସ୍ କେତେ ଭଲ ଦେଖାଯାଉଛି, ସେ ପ୍ଲେସ୍କୁ କ'ଣ ପାଇଁ ଯାଆନ୍ତୁ, ସେସବୁ ବିଷୟରେ ଜଣେଇକି ଆସିବୁ। ଆଉ ତ କ'ଣ କହୁଛନ୍ତି, ଯିବାକୁ ରେଡ଼ି ତ?
Ready, ready.
So hello everyone, finally ଆସିକି ଆମେ ସେ ଲୋକେସନରେ ପହଞ୍ଚିନୁ, ବଟ୍ ସେ ରୋଡ଼ରେ ଅଛୁ ଆକ୍ଚୁଆଲି। ଆଉ ରୋଡ଼ରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଯେ ଲୋକେସନ୍ ହେଉଛି ପିପିଲି। ଆଉ ଲୋକେସନ୍ ହେଉଛି ଆମେ ଯେଉଁଠିକି ଯାଉଛୁ ସେ ଲୋକେସନ୍ର ନାଁ ହେଉଛି ବିଶ୍ୱନାଥ ମୁଣ୍ଡିଆ, ପିପିଲି ଡେଲାଙ୍ଗ ପାଖରେ ସେଇଟା। ଆଉ ଗୋଟେ ପାହାଡ଼ ଉପରେ ଆକ୍ଚୁଆଲି ଗୋଟେ ମନ୍ଦିର ଅଛି। ଆଉ ସେ ମନ୍ଦିର ସକାଳୁ ସକାଳୁ ଭ୍ୟୁ ବହୁତ ଭଲ ଲାଗେ। ସକାଳୁ, ଖରାବେଳେ ଆପଣ ସନ୍ଧ୍ୟାରେ ଆସିଲେ ବି ଭ୍ୟୁ ଭଲ ଲାଗେ, ବଟ୍ ମର୍ଣ୍ଣିଂରେ ଯାହାହେଲେ ବି ଦର୍ଶନ କରିବାକୁ ଠାକୁରଙ୍କର ମଜା ଲାଗିବ। ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି, ବଟ୍ କୁହୁଡ଼ିର ପରିମାଣ ଏତେ ଯୋଗୁଁ ଆମେ ଏବେ ଯାଇ ବି ପାରୁନୁ। ସକାଳୁ ସକାଳୁ ଆଲୁଅ ହେଇ ଆସିଲାଣି, ବଟ୍ ଦେଖିବା କ'ଣ ହେଉଛି, କେମିତି କ'ଣ ଯିବୁ ଆଉ ଟିକେ ପରେ। ଆଉ ଦେଖିପାରୁଥିବେ ଆପଣ ଲୋକେସନ୍ ପୁରା। ଏଇ ଜାଗାରେ ବହୁତ ସାରା ପିଲାମାନେ ବହୁତ ରିଲ୍ ଫିଲ୍ କରନ୍ତି, ସୁଟିଂ ହୁଏ ଜାଗାରେ। ଆଉ ଏଇଠୁ ଏ ରୋଡ଼ରୁ ପାଖାପାଖି 20 କିଲୋମିଟର ଆରାଉଣ୍ଡ ଧରିକି ଚାଲନ୍ତୁ ଆପଣ ସେଇ ଲୋକେସନ୍ରେ ପହଞ୍ଚିବା ପାଇଁ। ଆଉ ଲୋକେସନ୍ରେ ପହଞ୍ଚି ସାରିଲା ପରେ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରିବା।
ତ ଗାଇଜ୍, ଏବେ ପାଖାପାଖି ପହଞ୍ଚି ସାରିଲୁଣି। ଆଉ ଦେଖିପାରୁଥିବେ ଆପଣ, ପୁରା ଟୋଟାଲି ଓଦା। ଭାଇଙ୍କର ମୁହଁ, ଦାଢ଼ି ଚାରିଆଡ଼େ ପୁରା ପାଣି ଲାଗିଛି। ଆପଣ ଦେଖିପାରୁଥିବେ, ମୋ ହାତ ସାରା ପୁରା ପାଣି। ଏତେ କୁହୁଡ଼ି ଯେ ହେଇଯାଇଛି କହିବା କଥା ନାହିଁ। କୁହୁଡ଼ି ଏପର୍ଯ୍ୟନ୍ତ ବି ଷ୍ଟିଲ୍ ନା କମିବ, ଷ୍ଟିଲ୍ ନାହିଁ, ଏପର୍ଯ୍ୟନ୍ତ ବି କୁହୁଡ଼ି କମିବାର ନାହିଁ। ଆଉ ଏଠି ଅରିସଲ ଛକ ପାଖରୁ ଆମେ ଆସିଲୁ। ପାଖାପାଖି 4 କିଲୋମିଟର ଭିତରକୁ ଆସିସାରିଲା ପରେ ଅଳ୍ପ ବାଟ ଆଉ ରହିଲା ମାତ୍ର। ଗୋଟେ ଏବେ ବି ଜିରୋ ଭିଜିବିଲିଟି ଅଛି, କିଛି ବି ଦେଖାଯାଉନି। କଣ୍ଟିନ୍ୟୁ କରୁଛୁ ଯେତିକି ପର୍ଯ୍ୟନ୍ତ ଯାଇପାରିବୁ, ସେତେ ଜଲ୍ଦି ଯାଇକି ପହଞ୍ଚି ସାରିଲା ପରେ। କେମିତି କ'ଣ ଲାଗୁଛି ଲୋକେସନ୍ ଆପଣଙ୍କୁ ଗାଁ ଭିତରେ ଦେଇକି ଆସିଲା ବେଳକୁ?
ଗାଁ ଭିତରେ ରାସ୍ତା ତ କିଛି ଏପର୍ଯ୍ୟନ୍ତ ଦେଖା ହିଁ ଯାଉନି, ଯଦି କୁହୁଡ଼ିର ଭିଜିବିଲିଟି ବହୁତ କମ୍ ଅଛି। ତ ପହଞ୍ଚି ସାରିକି ଆମେ ଦେଖିବୁ କେତେ କ'ଣ ଯାଉଛି କ'ଣ ନାହିଁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଆଉଥରେ ଆସିକି ପହଞ୍ଚି ଯାଇଛି ସେଇ ଲୋକେସନ୍ରେ। ଫାଇନାଲି ଆପଣ ଦେଖିପାରୁଥିବେ, ବିଶ୍ୱନାଥ ହିଲ୍ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ଲୋକେସନ୍ଟା ପାଖାପାଖି ପୁରୀ ଡିଷ୍ଟ୍ରିକ୍ଟର ଆଉ ଡେଲାଙ୍ଗର ପୁରା ନିୟରରେ ରହୁଛି। ଆଉ ପାଖରୁ ଯଦି ପଛପଟେ ଆପଣ ଦେଖିପାରୁଥିବେ, ଦୁଇଟା ଷ୍ଟେସନ୍ ପଡ଼ୁଛି ଆକ୍ଚୁଆଲି। ଗୋଟେ କଣାସ ରୋଡ଼ ଗୋଟେ ଷ୍ଟେସନ୍ ପଡ଼ୁଛି, ଆଉ ଗୋଟେ ମୋତାରି ଷ୍ଟେସନ୍ ପଡ଼ୁଛି। ଆପଣ ସେପଟେ ଦେଇକି ଆସିସାରିଲା ପରେ ବି ଆପଣଙ୍କ ପାଖ ହେବ, କିନ୍ତୁ ମୋତାରି ଷ୍ଟେସନ୍ଟା ପାଖାପାଖି ଆପଣ ଚାଲିକିରି ଆସିପାରିବେ ଏଇ ବିଶ୍ୱନାଥ ହିଲ୍ ପାଇଁ। ଆଉ ବିଶ୍ୱନାଥ ହିଲ୍ ଫେମସ୍ ହେଉଛି କ'ଣ ନା, ବିଶ୍ୱନାଥ ହିଲ୍ ଏଥିପାଇଁ ଫେମସ୍ କାହିଁକିନା ଗୋଟେ ବିଶ୍ୱନାଥ ମୁଣ୍ଡିଆ କୁହାଯାଉଛି। ଆଉ ମୁଣ୍ଡିଆ ମାନେ ଗୋଟେ ରକ୍, ରକ୍ ମାନେ ତା ଉପରେ ଯାଇକି ଆକ୍ଚୁଆଲି ମନ୍ଦିରଟା ଅଛି, ଯେଉଁଟାକି ହେଉଛି ବିଶ୍ୱନାଥ ମହାପ୍ରଭୁ ମାନେ ଶିବଙ୍କର ମନ୍ଦିର ଏଇଟା। ଆଉ ସେ ଲୋକେସନ୍ରେ ପହଞ୍ଚି ଯାଇଛୁ। ଏବେ ଆମେ ଉପରକୁ ଯିବୁ। ପାଖାପାଖି 200 ସିଡ଼ି ଚଢ଼ି ସାରିଲା ପରେ ଉପରକୁ ଯିବୁ। ଆଉ ଆପଣ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଲାଗୁଛି କହିବେ। ଲୋକେସନ୍ ପାଖାପାଖି କୁହୁଡ଼ି ତ ଭର୍ତ୍ତି ହେଇକି ଅଛି। ଚାଲନ୍ତୁ ଦେଖିବା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଗକୁ ତ ପାହାଡ଼ ଉପରେ ପୁରା 200 ସିଡ଼ି, ଆମେ ପ୍ରାୟ 50 ସିଡ଼ି ଅତିକ୍ରମ କରିସାରିଲୁଣି। ଏବେ ପଛରେ ଆସୁଛେ।
ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ 200 ସିଡ଼ି ଚଢ଼ିକି ଆସିପାରିବେ, ଏ ପ୍ଲେସ୍କୁ ଆସନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ତ ଆମର ତ ଅବସ୍ଥା ଢିଲା ହେଇଗଲାଣି ଭାଇ 50ରେ। ଆଉ ଏକଦମ ବଢ଼ିଆ ପ୍ଲେସ୍। ଉପରେ ଆପଣ ଦେଖିପାରୁଥିବେ ଚାରିଆଡ଼କୁ ପୁରା କୁହୁଡ଼ିରେ ଭର୍ତ୍ତି ଭାଇ। ମୋତେ ବହୁତ ବଢ଼ିଆ ଲାଗୁଛି, ପବନ ବହୁତ ହାଲକା ହାଲକା ହେଉଛି। ଆଉ ପ୍ଲେସ୍ ଆକ୍ଚୁଆଲି ଶାନ୍ତି ଏଥିପାଇଁ ଲାଗୁଛି, ସବୁ ମନ୍ଦିର ପ୍ଲେସ୍ ଆକ୍ଚୁଆଲି ବହୁତ ଶାନ୍ତି ଲାଗେ ସବୁବେଳେ। ଆଉ ଯେହେତୁ ପାହାଡ଼ ଉପରେ ଅଛି, ଗଛପତ୍ର ଅଛି, ତାର ଗୋଟେ ଭାଇବ୍ ହିଁ ଅଲଗା ଆସୁଛି।
ନିଶ୍ଚିତ।
ଆଉ ତ ସେଥିପାଇଁ ଭାଇନା ବି ଉପରକୁ ପଳେଇଲେଣି। ମନ୍ଦିର ଏବେ ଠାକୁରଙ୍କ ସାୟଦ ପୂଜା ହେବ ତ।
କୋଉଠି ରହିଥିବା ଯୋଗୁଁ ଲେଟ୍ରେ ପୂଜା ଦେଇ ହେଉଛି, କିନ୍ତୁ
ତଳକୁ ଆପଣ ଦେଖିପାରୁଥିବେ, ତଳ କିଛି ଦେଖାଯାଉନି। ଏବେ କୁହୁଡ଼ି ଉଡ଼ିଲେ ଷ୍ଟାର୍ଟ କରିସାରିଲାଣି। ଆକ୍ଚୁଆଲି ଆମେ ପୁରା ଟୋଟାଲି ଡ୍ରେସ୍ ପୁରା ଓଦା ହେଇସାରିଲାଣି କୁହୁଡ଼ି ପାଇଁ। ଫିର୍ ବି ଚାଲନ୍ତୁ ଦେଖିବା। 200 ସିଡ଼ି ଯେଉଁମାନେ ଚଢ଼ିକି ଆସିପାରିବ, ସେମାନେ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଦେଖିକି, କାହିଁକିନା ଯଦି ଆପଣ ଏଇଟା ଇଭିନିଂ ହେଇଥାନ୍ତା, ଇଭିନିଂରେ ଆକ୍ଚୁଆଲି ଭଲ ଭ୍ୟୁ ଦେଖିପାରିଥାନ୍ତେ ଯେ ତଳେ ଆକ୍ଚୁଆଲି କେତେ ହାଇଟ୍ରେ ଅଛି ଆଉ କେମିତି କ'ଣ ରହୁଛି।
କାହିଁକିନା ପାହାଡ଼ ଉପରେ ରହୁଛି।
ବଟ୍ ଯେହେତୁ ମର୍ଣ୍ଣିଂ, କେବଳ କୁହୁଡ଼ି ହିଁ ଭ୍ୟୁ ମିଳିବ। ଆଉ ଭାଇ ବହୁତ ବଢ଼ିଆ ଭାଇ, ସକାଳୁ ସକାଳୁ ଆସିବା ପାଇଁ।
କୌଣସି ଲୋକ ମାନେ ତଳ ଏରିଆ ଆରମ୍ଭ କରି କିଛି ଦେଖାଯାଉନି। ଯୁଆଡ଼େ ଦେଖିବେ ଖାଲି ସେଆଡ଼େ କୁହୁଡ଼ି ହିଁ ଭର୍ତ୍ତି ହେଇଛି।
ସୋ ଗାଇଜ୍, ଫାଇନାଲି ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। ଥିବେ ଭିତରେ ଦେଖା ବି ଯାଉନି ଅବଶ୍ୟ, ବଟ୍ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି, ଆଲୁଅ ବହୁତ ହେଇଯାଇଛି। ଆଉ ଲୋକେସନ୍ ଆପଣ ଦେଖିପାରୁଥିବେ ଅଛି। 200 ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ୁଛି ଏବେ। ଆଉ ଅଧାରେ ବାଟରେ ଆମେ ଅଧା ସିଡ଼ି ଚଢ଼ିକି
ପାଖାପାଖି ଆମେ 100 ସିଡ଼ି ଅଲରେଡ଼ି ଚଢ଼ି ସାରିଲୁଣି। ତ ଆମ ପଛପଟେ ଦେଖିପାରୁଥିବେ ରୋଡ଼, ଯେଉଁଟାକି ବୁଲି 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 ଯାଇଛି। ତ ଦେଖିବା ଆଗକୁ ଆଉ ଉପରେ କ'ଣ ନଜାରା ଆସୁଛି।
ମନ୍ଦିର ଭାଇନା ତ ଯାଇକି ଖୋଲି ସାରିଲେଣି। ଆମେ ଯାଉଛୁ, ବହୁତ ଜଲ୍ଦି ଯାଇକି ଭୋଗ ଫୋଗ ଟିକେ କରିବୁ। ଆଉ ସେ ଉପରେ ଆକ୍ଚୁଆଲି କେଉଁ କେଉଁ ଠାକୁର ଦେବାଦେବୀ ଅଛନ୍ତି ମନ୍ଦିର ଆପଣ ଦେଖେଇବୁ। ଆଉ ଭିଡ଼ିଓ ମାଧ୍ୟମରେ ଆମର କଣ୍ଟିନ୍ୟୁ କରନ୍ତୁ।
200 ସିଢ଼ି ଚଢ଼ି ସାରିକି ଆସିସାରିଲା ପରେ ଲୋକେସନରେ ପହଞ୍ଚି ଯାଇଛୁ। ପଛପଟେ ଆପଣ ଦେଖିପାରୁଥିବେ ଶିବଙ୍କର ମନ୍ଦିର। ଆଉ କିଛି ଅଳ୍ପ ସିଢ଼ି ଚଢ଼ି ସାରିଲା ପରେ ଠାକୁରଙ୍କ ପାଖରେ ପହଞ୍ଚିବୁ। ବହୁତ ଦେବାଦେବୀଙ୍କ ମନ୍ଦିର ଅଛି। ଯେମିତି ଆପଣ ଏବେ ଉପରକୁ ଯାଉଛୁ, ଲୋକେସନରେ ଦେଖିବା କେଉଁ କେଉଁ ଠାକୁର ଦେବାଦେବୀଙ୍କର ମନ୍ଦିର ଅଛି।
ଲୋକ ବି ଚକଟି ଦେବେ।
ଯେମିତି ଆପଣ ଦେଖିପାରୁଥିଲେ, ସେପଟେ ଶିବଙ୍କ ମନ୍ଦିର ଅଛି ଆଉ ପଛପଟେ ପାର୍ବତୀ ମାଙ୍କ ମନ୍ଦିର, ଆଉ ଏଇଠି ଅଛନ୍ତି ନବଗ୍ରହଙ୍କ ମନ୍ଦିର। ନବଗ୍ରହ ଏଇଠି ରହିଲେ। ଉପର ପ୍ଲେସ୍ ବହୁତ ହି ଶାନ୍ତିପୂର୍ଣ୍ଣ ଲାଗୁଛି ଆଉ ଏତେ ଶାନ୍ତି ଲାଗୁଛି କହିବା କଥା ନାହିଁ, ମନକୁ ବହୁତ ବଢ଼ିଆ ଲାଗୁଛି। ଆଉ ମୋର ଯେଉଁଠି ସବୁଠୁ ନିଜର ବହୁତ ଫେଭରାଇଟ୍, ମାନେ କହିବାକୁ ଗଲେ ବହୁତ ପସନ୍ଦ ଯିଏକି ମୋର, ସେ ଏଇଠି ଅଛନ୍ତି, ସାକ୍ଷାତ ହନୁମାନ। ଆଉ ଯେଉଁଠି ଦେଖିଲେ ଭାଇ, ତମେ କଳିଯୁଗ ଦେଖ, ଯେଉଁଠି ଦେଖ ହନୁମାନଜୀ ସବୁବେଳେ ଆଭେଲେବୁଲ୍ ସବୁ ଜାଗାରେ। ତ ମନ୍ଦିର ଉପରୁ ଦେଖିବାକୁ ପାରୁଛନ୍ତି ଆପଣ, ଏଇଠି ରହିଲା ନବଗ୍ରହ ମନ୍ଦିର ଏଇଠି ଅଛି। ଲୋକେସନ୍ ଆପଣ ଦେଖିପାରୁଥିବେ କେମିତି କ'ଣ ହେଇଛି, ବହୁତ ବଢ଼ିଆ ହେଇଛି ଲୋକେସନ୍। ପୁରା ପ୍ରପରଲି ପାହାଡ଼ ଉପରେ ଏତେ ହାଇଟ୍ରେ ଅଛି ଯେ ପୁରା ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ଦର୍ଶନ ସରିସାରିଲାଣି, ଯେମିତିକି ଆପଣ ଦେଖିପାରୁଥିବେ। ଆଉ ସୋ ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିକି ପହଞ୍ଚି ଯାଇଛୁ ବିଶ୍ୱନାଥ ମୁଣ୍ଡିଆ ହିଲ୍ ଉପରେ, ଯେଉଁଠି ମହାଦେବଙ୍କ ବିଶ୍ୱନାଥ ମନ୍ଦିର। ମନ୍ଦିରଙ୍କ ଭାଇନା ଅଛନ୍ତି ଏବେ ପୂଜାରୀ, ତାଙ୍କୁ କିଛି ପଚାରିବା କୋଶ୍ଚିନ୍ ଆପଣଙ୍କର ମାନେ ସେ ବିଷୟରେ। ଭାଇନା, କେବେ କ'ଣ ମନ୍ଦିର କେବେଠୁ କ'ଣ ଅଛି?
ବହୁ ପୁରୁଣା, ଆମେ ବି ଜାଣିନୁ, ବହୁ ପୁରୁଣା। ଆମ ଜେଜେବାପା ତାଙ୍କ ଅମଳଠୁ ବହୁ ପୁରୁଣା। ତାପରେ ଏଠି ଜାଗର ବହୁତ ଭିଡ଼ ହୁଏ, ସଂକ୍ରାନ୍ତି ବହୁତ ଭିଡ଼ ହୁଏ, ମାଘ ସପ୍ତମୀ ଯଜ୍ଞ 7 ଦିନ ବହୁତ ଭିଡ଼ ହେବ। ଏଇ ପ୍ରକାରେ ମକର ସଂକ୍ରାନ୍ତି ଏସବୁ ଭିଡ଼ ଟିକେ ରହେ। ଆଉ
ମୁଣ୍ଡିଆ କ'ଣ ପାଇଁ ଆକ୍ଚୁଆଲି ମୁଣ୍ଡିଆ କ'ଣ ପାଇଁ ନାଁ ହେଇଛି ଏଇ ପାହାଡ଼ର?
ବିଶ୍ୱନାଥ ଇଏ ଜଗଦେବ ଦୁଇ ଭାଇ, ତାଙ୍କ ତଳ ବିଶ୍ୱନାଥ ସାନ ଭାଇ ତଳେ, ଇଏ ହେଉଛି ଉପର। ଇଏ ବଡ଼ ଭାଇ, ସେ ସାନ ଭାଇ ତଳେ ରହୁଛନ୍ତି। ଇଏ ଦୁଇ ଭାଇ, ଇଏ ରାଜା ରାଜାଙ୍କ ଅମଳରୁ ବହୁତ ପୁରୁଣା।
ରାଜା ଅମଳରୁ?
ଆମେ ତ ଛୋଟ ପିଲା ଗୁଡ଼ାକ, ଆମେ ବେଶୀ କଥା କହିପାରିବୁନି।
ଯେମିତିକି ଆପଣ ଶୁଣିପାରୁଥିଲେ କି ଭାଇନାଙ୍କ ପାଟିରୁ ଯେ କେତେ ମନ୍ଦିର କେତେ ପୁରୁଣା ହେଇଛି। ତ ଲୋକେସନ୍ ବହୁତ ଆକ୍ଚୁଆଲି ଫେମସ୍ ଅଛି ଆଉ ଆପଣମାନେ ଆସନ୍ତୁ, ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଲୋକେସନ୍ ବହୁତ ବଢ଼ିଆ ଲାଗିବ।
ବହୁତ ଭିଡ଼।
ଭାଇନା ବି ବହୁତ ଫ୍ରେଣ୍ଡଲି ଅଛନ୍ତି, ବହୁତ ଜଣଙ୍କ ସହିତ ଭଲରେ ବ୍ୟବହାର କରୁଛନ୍ତି, ବହୁତ ବଢ଼ିଆ କଥାବାର୍ତ୍ତା। ପୂଜାରୀ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କେତେ କୁହୁଡ଼ି ହେଇଛି ପାଗ, ତଥାପି ସକାଳୁ ସକାଳୁ ମନ୍ଦିର ଖୋଲିକି ପୂଜା ହେଇସାରିଲାଣି। ତ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରୁଛନ୍ତି। ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ।
ଓಂ ଗଙ୍ଗେଶ୍ୱର ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧୁକୁରୁ ହରକୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ସଂସ୍କୃତା ଜଳମ୍ବାୟ ବିଦ୍ମହେ ମୀନ ରୂପାୟ ତମ ଗୋତ୍ର କଣ କହିଲେ?
ନାଗସ୍ୟ ଗୋତ୍ର।
ବାବା ବିଷ୍ଣୁ ପ୍ରଭୁ ନାଗସୋତ୍ରସ୍ୟ ସିଞ୍ଜମାନସ୍ୟ ନା ଅମିତ ଶ୍ରୀରାଭାଙ୍କ ସ୍ୱପରମାଦ ଶୁକ୍ଳ ଗ୍ରହ ପ୍ରାପ୍ତ ସର୍ବ ପାପ କ୍ଲେଶ ସର୍ବ ଦୁଃଖ ସର୍ବ ଗ୍ରହ ପ୍ରାପ୍ତ ସ୍ୱପରମାଦ ବିଶ୍ୱନାଥ ମହାପ୍ରଭୁ।
ଅମିତ। ମାଙ୍କ ନାଁରେ ଟିକେ କହିବେ।
କହୁନାହାନ୍ତି।
ଶାନ୍ତିଲତା।
ଶାନ୍ତିଲତା ଶ୍ରୀରାଭାଙ୍କ ସ୍ୱପରମାଦ ଶୁକ୍ଳ ଗ୍ରହ ପ୍ରାପ୍ତ ସର୍ବ ଦୁଃଖ ନିବାରଣ ପରମାଦ ବିଶ୍ୱନାଥ।
ନା ହେଉଛି ସୌମ୍ୟ ସାଙ୍ଗର।
ସୌମ୍ୟର ଶ୍ରୀୟାଭାଙ୍କ ପରମାଦ ସକଳ ଗ୍ରହ ପ୍ରାପ୍ତ ସର୍ବ ନିବାରଣ ଦଶ ପରମାୟ ବିଶ୍ୱନାଥ ପ୍ରଭୁ।
ନାଗସ୍ୱ।
ନାଗସ୍ୱତେ ମାନସ ଭକ୍ତର ପରିବାର ବାଲ ଗୋପାଳ ସକଳ ଗ୍ରହ ପ୍ରାପ୍ତ ସର୍ବ ପାପ ସର୍ବ କ୍ଲେଶ ସର୍ବ ଦୁଃଖ ସର୍ବ ଗ୍ରହ ପ୍ରାପ୍ତ ବିଶ୍ୱନାଥ ମହାପ୍ରଭୁ। ଚତ୍ୱାର ସୁରବା ତ୍ରାୟମାନ୍ତ ସର୍ବ ପାପ ହର ସର୍ବ କ୍ଲେଶ ସର୍ବ ଦୁଃଖ ସର୍ବ କ୍ଲେଶ ବିଶ୍ୱନାଥ ହୋଇକା ବିଷ୍ଣୁ ଅଗ୍ନିବାଦ୍ୟ ଘାସ ଶ୍ୱାସମାଦି ସର୍ବଗ୍ରହ ପ୍ରାପ୍ତ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ଭ ପାକ ଅଗ୍ନି ଭୟ ଚୋର ଭୟ ଆପଦ ବିପଦ ଦୁରାତ୍ମକ ସର୍ବକ୍ଷୟ ମହାପ୍ରଭୁ ଭକ୍ତ ଶୁଭ ପ୍ରାପ୍ତ କରି ଶୁଭ ଫଳ ପ୍ରାପ୍ତ ସଦା ଦୋଷ ପ୍ରାତ୍ମାକର ଶତ୍ରୁ ହୋଇରୁ ଦୁରିତ ମହାପ୍ରଭୁ ମହାଲିଙ୍ଗ ଯୋଗାଇ ସମର୍ପୟା ଭକ୍ତ ଘାସ ମହାପ୍ରଭୁ।
ତ ମନ୍ଦିର ଦର୍ଶନ ସରିସାରିଲାଣି, ପୂଜା ବି ସରିସାରିଲାଣି। ଆପଣ ଯେମିତି ଦେଖିପାରୁଥିବେ, ବହୁତ ଦୁଃଖର ବିଷୟ ଯେ ଭାଇନା କହିଲେ ଯେ ଆଉ ଏତେ ବଢ଼ିଆ ପ୍ଲେସ୍ ଅଛି, ବହୁତ ଲୋକ ଆସିକି ବହୁତ ଭିଡ଼ିଓ କରିକି ଯାଉଛନ୍ତି। ଆମେ ତ ଏଠି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛୁ, ବଟ୍ ସରକାର କିଛି କରୁନି ଏଇ ପ୍ଲେସ୍ ପାଇଁ। ତ ଆମେ ବି ଆସିଲା ବେଳକୁ ରାସ୍ତା ଦେଖିଲୁ, ଗାଁ ରାସ୍ତା ଭଲ ଅଛି, ବଟ୍ କିନ୍ତୁ ଏଇ ଯେଉଁଠିକି ଆସିବୁ ମନ୍ଦିର ପାଖକୁ, ତାର ରାସ୍ତା ଭଲ ନାହିଁ। ଆଉ ଉପରକୁ ଚଢ଼ିବା ପାଇଁ ଯେଉଁ ସିଡ଼ି ଅଛି, ସେ ବି ଭାଙ୍ଗି ଭାଙ୍ଗି ଗଲାଣି। ତ ସରକାରଙ୍କ ପାଇଁ ଆଖି ଦୃଷ୍ଟିଆ କରିବାକୁ ଚାହୁଁଛୁ ଆପଣ ମାନଙ୍କୁ ଯେ ଆପଣ ଯେତେ ପାରିବେ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯେମିତି ଗଭର୍ଣ୍ଣମେଣ୍ଟ ତକ ପହଞ୍ଚେ। ଲୋକେସନ୍ ଏତେ ଭଲ ଥାଇକିରି ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଭଲ ହେଇପାରିବ, ଆରାମସେ ଲୋକ ବହୁତ ଆସିପାରିବେ। ଆମର ପର୍ଯ୍ୟଟନସ୍ଥଳୀ ଭାବରେ ହେଇସାରିଲା ପରେ ଏଇଟା ଲୋକ ବହୁତ ବଢ଼ିବ, ଲୋକ ଆସି ଯିବା ଆସିବା କରିବେ। ତ ମନ୍ଦିର ବହୁତ ଉପରେ ଅଛି, ଲୋକ ଆସୁଛନ୍ତି ବହୁତ। ଏଠି ପୂଜା ପର୍ବାଣୀ ଯେମିତି ଆପଣ ଭାଇନାଙ୍କ ପାଟିରେ ଶୁଣିଲେ ଯେ କେତେ କ'ଣ ପୂଜା ପର୍ବାଣୀ ଏଠି ଫେମସ୍ ଅଛି। ଲୋକ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି କରୁ ସେଥିପାଇଁ। ତ ଭାଇନା ଦୁଃଖର ସହିତ କହିଲେ, ଆମେ ସେଇଟାକୁ ଭଲ ଲାଗିଲାନି, ବଟ୍ ଗଭର୍ଣ୍ଣମେଣ୍ଟ କିଛି ନା କିଛି କରିବା ଆଗକୁ ଆମେ ଭାବୁଛୁ ନିହାତି। ତ ଧନ୍ୟବାଦ ଆପଣ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରିଥିବାରୁ। ଭିଡ଼ିଓକୁ ଲାଷ୍ଟ ତକ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାବୁଛି ଯେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ ଯେ କେମିତି କ'ଣ ଲାଗିଲା ଆପଣଙ୍କୁ। ପହଞ୍ଚିବି ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ବ୍ଲଗ୍ରେ।